Hello and welcome to the class. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଆଉ ଏ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ଟ୍ରାନ୍ସଲେସନ୍ରେ ଆମେ ଯାହା କରିବାକୁ ଯାଉଛେ ଏ ଭିଡ଼ିଓରେ, ପ୍ରଥମେ ତା'ର ଓଡ଼ିଆ ଗୁଡ଼ିକୁ ଦେଖିନେବା। ସେ ଆଜି ଗଭୀର କୂଅରୁ ବାଲ୍ଟି ବାଲ୍ଟି ପାଣି କାଢ଼ି ପାରିଥିଲେ। ଓଜନଦାର ଦ୍ରବ୍ୟଟିକୁ ଗୋବିନ୍ଦ ସହଜରେ ଟେକି ପାରିଥିଲା, କିନ୍ତୁ ମୁଁ ପାରିନଥିଲି। ଦୋଷୀ ସାବ୍ୟସ୍ତ ବନ୍ଦୀଟିକୁ ଓକିଲ ରକ୍ଷା କରିପାରି ନଥିଲେ। ମୋ ଅଜା ମୁଠା ମୁଠା ହରଡ଼ ଚୋବାଇ ପାରୁଥିଲେ। ପୂର୍ବେ ଗୋଟିଏ ଶିକ୍ଷିତ ଲୋକ ବହୁ କଷ୍ଟରେ କାମଟିଏ ପାଇପାରୁଥିଲା। ମୋ ଅଜା ବିନା ଚଷମାରେ ବହି ପଢ଼ିବାକୁ ସମର୍ଥ ଅଟନ୍ତି। ମୋ ଗୋଡ଼ ଭାଙ୍ଗି ଯାଇଛି, ଯାହା ହେଉ ମୁଁ ବର୍ତ୍ତମାନ ଗୋଟିଏ ବାଡ଼ି ସାହାଯ୍ୟରେ ଚାଲିବାକୁ ସମର୍ଥ। ତେନଜିଂ ନର୍କେ ଏଭରେଷ୍ଟର ଶିଖରରେ ପହଞ୍ଚିବାକୁ ସମର୍ଥ ଥିଲେ। ବାହାରେ ଅତିଶୟ ଗୋଳମାଳ ହେତୁ ସେ ଶୋଇବାକୁ ସମର୍ଥ ହୁଅନ୍ତି ନାହିଁ। ମୁଁ 3 ମାସ ମଧ୍ୟରେ ହିନ୍ଦୀ ଭାଷା ଶିଖିବାକୁ ସମର୍ଥ ହୋଇଅଛି। ଆଶାବାଡ଼ି ବିନା ସାହାଯ୍ୟରେ ଛୋଟା ଲୋକଟି ଚାଲିବାକୁ ସମର୍ଥ ହୋଇନଥିଲା। 9 ବର୍ଷ ବୟସରେ ସାଇକେଲ ଚଢ଼ିବାକୁ ସମର୍ଥ ହେଲି। ଅଧିକାଂଶ ଛାତ୍ର ଏହି ସୂତ୍ରଟି ବୁଝିବାକୁ ସମର୍ଥ ହେବେ। ସେ ନିଜର ସ୍ୱଳ୍ପ ବେତନରେ ନିଜର ବୃହତ୍ ପରିବାରକୁ ଚଳାଇ ପାରୁଛନ୍ତି। କଳ ଦୁର୍ଘଟଣାରେ ତାହାଙ୍କର ଡାହାଣ ହାତଟି କଟିଗଲା। ଯାହା ହେଉ ସେ ତାଙ୍କର ବାଁ ହାତରେ ଲେଖା କାର୍ଯ୍ୟ ଚଳାଇ ପାରୁଛନ୍ତି। ଦେଖିବା ୟାର ଇଂଲିଶ କ'ଣ ହେଉଛି। ସେ ଆଜି ଗଭୀର କୂଅରୁ ବାଲ୍ଟି ବାଲ୍ଟି ପାଣି କାଢ଼ି ପାରିଥିଲେ। He could draw buckets of water from the deep well today. ଓଜନଦାର ଦ୍ରବ୍ୟଟିକୁ ଗୋବିନ୍ଦ ସହଜରେ ଟେକି ପାରିଥିଲା, କିନ୍ତୁ ମୁଁ ପାରିନଥିଲି। Gobinda could lift the heavy object easily, but I couldn't. ଦୋଷୀ ସାବ୍ୟସ୍ତ ବନ୍ଦୀଟିକୁ ଓକିଲ ରକ୍ଷା କରିପାରିନଥିଲେ। The lawyer could not save the convicted prisoner. ମୋ ଅଜା ମୁଠା ମୁଠା ହରଡ଼ ଚୋବାଇ ପାରୁଥିଲେ। My grandfather could chew handfuls of arhar. ପୂର୍ବେ ଗୋଟିଏ ଶିକ୍ଷିତ ଲୋକ ବହୁ କଷ୍ଟରେ କାମଟିଏ ପାଇପାରୁଥିଲା। Formerly, an educated person could get a job with great difficulty. ମୋ ଗୋଡ଼ ଭାଙ୍ଗି ଯାଇଛି, ଯାହା ହେଉ ମୁଁ ବର୍ତ୍ତମାନ ଗୋଟିଏ ବାଡ଼ି ସାହାଯ୍ୟରେ ଚାଲିବାକୁ ସମର୍ଥ। I have broken my leg, however, I am now able to walk with the help of a stick. Tenzing Norgay ଏଭରେଷ୍ଟର ଶିଖରରେ ପହଞ୍ଚିବାକୁ ସମର୍ଥ ଥିଲେ। Tenzing Norgay was able to reach the top of Everest. ବାହାରେ ଅତିଶୟ ଗୋଳମାଳ ହେତୁ ସେ ଶୋଇବାକୁ ସମର୍ଥ ହୁଅନ୍ତି ନାହିଁ। Because of heavy noise outside, he is not able to sleep. ମୁଁ 3 ମାସ ମଧ୍ୟରେ ହିନ୍ଦୀ ଭାଷା ଶିଖିବାକୁ ସମର୍ଥ ହୋଇଅଛି। I have been able to learn Hindi language within 3 months. ଆଶାବାଡ଼ି ବିନା ସାହାଯ୍ୟରେ ଛୋଟା ଲୋକଟି ଚାଲିବାକୁ ସମର୍ଥ ହୋଇନଥିଲା। Without the help of a crutch, the lame man was not able to walk. 9 ବର୍ଷ ବୟସରେ ସାଇକେଲ ଚଢ଼ିବାକୁ ସମର୍ଥ ହେଲି। I was able to ride a bicycle at 9 years of age. ଅଧିକାଂଶ ଛାତ୍ର ଏହି ସୂତ୍ରଟିକୁ ବୁଝିବାକୁ ସମର୍ଥ ହେବେ। Most of the students will be able to understand this formula. ସେ ନିଜର ସ୍ୱଳ୍ପ ବେତନରେ ନିଜର ବୃହତ ପରିବାରକୁ ଚଳାଇ ପାରୁଛନ୍ତି। He can manage to maintain his large family by his small pay. କଳ ଦୁର୍ଘଟଣାରେ ତାଙ୍କର ଡାହାଣ ହାତଟି କଟିଗଲା। ଯାହା ହେଉ ସେ ତାଙ୍କର ବାଁ ହାତରେ ଲେଖା କାର୍ଯ୍ୟ ଚଳାଇ ନେଇପାରୁଛନ୍ତି। His right hand was cut off by a machine accident. However, he can manage to do his writing works with the help of his left hand.
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। Thank you very much.